ସାବଧାନ ଓଡ଼ିଶା! ଯେଉଁ ଓଡ଼ିଶା ମହାପ୍ରଭୁ ଜଗନ୍ନାଥଙ୍କର ଭୂମି, ଯେଉଁ ଓଡ଼ିଶା ମା କଟକ ଚଣ୍ଡୀ, ମା ବିରଜା ଏବଂ ଶାରଳାଙ୍କ ଭୂମି ରୂପରେ ସମଗ୍ର ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦିଏ, ଭାଇଚାରାର ବାର୍ତ୍ତା ଦିଏ, ଆଜି ସେଇ ଓଡ଼ିଶା ଭୂମିରେ ପର୍ବପର୍ବାଣୀ ସୁରକ୍ଷିତ ନୁହେଁ। ଜଗନ୍ନାଥଙ୍କର ଭୂମିରେ ଆଜି ରାମଙ୍କ ନାମ ନେଲେ ଟେକା ପଥର ମାଡ଼ ହୁଏ। ଏମିତି ଘଟିଛି ପ୍ରସିଦ୍ଧ କଟକ ମା ଦୁର୍ଗା ପୂଜା ଭସାଣିରେ। ଆଉ ଏଇଠାରେ ଦୁଇ ସମ୍ପ୍ରଦାୟ, ଗୋଟେ ଶାନ୍ତିପ୍ରିୟ ସମ୍ପ୍ରଦାୟ ଆଉ ଗୋଟିଏ ତଥାକଥିତ ଆମ ହିନ୍ଦୁ ସମ୍ପ୍ରଦାୟ, ଦୁଇ ସମ୍ପ୍ରଦାୟ ମଧ୍ୟରେ ଯୋଉ ଭଡ଼କ ହେଇଛି, ସେ ଭଡ଼କରେ ଆଜି କଟକ ଅଶାନ୍ତ ଏବଂ ସମଗ୍ର ଓଡ଼ିଶା ମନରେ ଗୋଟିଏ ଭୟର ବାର୍ତ୍ତା ସୃଷ୍ଟି ହେଇଛି। କାରଣ କଟକ ହେଉଛି ଓଡ଼ିଶାର ସାଂସ୍କୃତିକ ରାଜଧାନୀ। କଟକରେ ଯଦି କୌଣସି କାମ ହୁଏ, ତାହା ସମଗ୍ର ଓଡ଼ିଶାରେ ପ୍ରସ୍ଫୁଟିତ ହୁଏ। ଆଉ ଏଇଭଳି ସମୟରେ ଏଭଳି ସ୍ଥିତି ହବା ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଦୁଃଖଦ ବିଷୟ। ମୁଁ କହି ରଖିବାକୁ ଚାହେଁ, ଯୋଉ ଓଡ଼ିଶା ମାଟି ଶାନ୍ତିରେ ବିଶ୍ୱାସ କରେ, ଯୋଉ ଓଡ଼ିଶା ମାଟି ଭାଇଚାରାରେ ବିଶ୍ୱାସ କରେ, ସେ ମାଟିରେ ଏଭଳି ଉପଦ୍ରବ ହବାର ଆଶଙ୍କା ଆସିଲା କୋଉଠି ବା ଉପଦ୍ରବ ହଉଛି କାହିଁକି? ଆପଣମାନେ ସମସ୍ତେ ଜାଣିଥିବେ, ସମଗ୍ର ବିଶ୍ୱରେ ଆଜି ଅନୁପ୍ରବେଶକାରୀ ମାନଙ୍କର ଯୋଉ ବିଭୀଷିକା ହେଇଛି, ତାଠାରୁ ଓଡ଼ିଶା ମଧ୍ୟ ବଞ୍ଚି ଯାଇନାହିଁ। ଆମର ସୁଦୂର ବାଲେଶ୍ୱର ଠାରୁ ପୁରୀ ପର୍ଯ୍ୟନ୍ତ, ସୁଦୂର ଝାରସୁଗୁଡା ଠାରୁ ପାରାଦୀପ ପର୍ଯ୍ୟନ୍ତ ଆଜି ଅନୁପ୍ରବେଶକାରୀ ମାନଙ୍କର ଗଡ଼ ପାଲଟିଛି, ଯୋଉଠି ଦିନ ବେଳା ସେମାନେ କାମ କରନ୍ତି ଏବଂ ରାତି ବେଳା ଚୋରି ତସ୍କରୀ ଭଳି କାମରେ ଲିପ୍ତ ରୁହନ୍ତି, ଯାହା ଆଜି ଓଡ଼ିଶାକୁ ଗୋଟିଏ କ୍ରାଇମ ହବ୍ ବୋଲି ବିଶ୍ୱରେ ପରିଚୟ ପ୍ରଦାନ କରୁଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଗତ 3 ଦିନ ତଳେ ମା ଦୁର୍ଗାଙ୍କର ବିସର୍ଜନ ସମୟରେ କିଛି ଉପଦ୍ରବୀ ଯୁବକ ଭସାଣି ଉପରେ ପଥର ମାଡ଼ କଲେ ଏବଂ ଏହାପରେ ମରଣାତ୍ମକ ଆକ୍ରମଣ କଲେ କିଛି ଯୁବକମାନଙ୍କ ଉପରେ। ଏବଂ ଏହି ବିଭୀଷିକା ପରେ ହିନ୍ଦୁ ସମାଜର ଯୁବକମାନେ ମଧ୍ୟ ଉତ୍ତ୍ୟକ୍ତ ହେବା ସ୍ୱାଭାବିକ। ପରନ୍ତୁ ଆପଣମାନେ ଜାଣିବା ଦରକାର, ଏହା ଏକ କପୋଳ କଳ୍ପିତ ଏବଂ ପ୍ରି ପ୍ଲାନ୍ ଲଢ଼େଇ। ଓଡ଼ିଶାକୁ ଅନଷ୍ଟେବୁଲ କରିବା ପାଇଁ ଏହା କିଛି ରାଜନୈତିକ ଦଳ ଏବଂ କିଛି ସମ୍ପ୍ରଦାୟର ଚକ୍ରାନ୍ତ। ଆପଣମାନେ ସମସ୍ତେ ଜାଣିଥିବେ, ଗତ ଦେଢ଼ ବର୍ଷ ଭିତରେ ଗୋଟିଏ ପପୁଲାର ସରକାର ଓଡ଼ିଶାରେ ଗଠନ ହେଇଛି ଏବଂ ଲୋକମାନଙ୍କ ପାଇଁ ସେ ସରକାର ବିଭିନ୍ନ ପ୍ରକାର କାମ କରୁଛି। ପରନ୍ତୁ ଏଇ ସରକାରକୁ ବଦନାମ କରିବା ପାଇଁ, ଓଡ଼ିଶାର ଭାଇଚାରାକୁ ହତ୍ୟା କରିବା ପାଇଁ ଏ ସମସ୍ତ ଯୋଜନା ଚାଲିଛି। ଆଉ ଏ ସମସ୍ତ ଯୋଜନାର ନେତୃତ୍ୱ ନେଉଛନ୍ତି ରୋହିଙ୍ଗ୍ୟା ମୁସଲମାନ ମାନେ। ସେମାନଙ୍କ ଦେଶରୁ ଆସି ଓଡ଼ିଶାରେ ବିଭିନ୍ନ ଜାଗାରେ ସେମାନଙ୍କର ଯୋଉ ବସବାସ ଚାଲିଛି, ସେମାନେ ଦିନ ବେଳା ଆମ ଘରେ କାମ କରୁଛନ୍ତି, ଆମକୁ ଫୁଲ ବିକୁଛନ୍ତି, ଆମର ଗାଡ଼ି ମରାମତି କରୁଛନ୍ତି, ଆମର ଇଲେକ୍ଟ୍ରୋନିକ୍ସ ଜିନିଷ ସଜାଡୁଛନ୍ତି, ଆମର ବିଭିନ୍ନ କାମ କରୁଛନ୍ତି, ଘରର ମରାମତି କାମ କରୁଛନ୍ତି ଏବଂ ସେଇ ପଇସା ନେଇ ଆମର ଝିଅ ବୋହୂମାନଙ୍କ ଉପରେ ନଜର କରିବା ସହିତ ଆମ ଘରୁ ଚୋରି କରୁଛନ୍ତି। ଆମେ ସମସ୍ତେ ଖୁସି, ଆମେ ସମସ୍ତେ ଆଖି ବନ୍ଦ କରି ବିଲେଇ ଭଳି ଶୋଇଛନ୍ତି, ସବୁ ଦେଖୁଛନ୍ତି, କିନ୍ତୁ ବିଲେଇ ଭଳି ଆମେ ଶୋଇଛନ୍ତି। କାହିଁକି ନା ଏସବୁ ଜିନିଷକୁ ବିରୋଧ କରିବାର ଆମର ଶକ୍ତି ନାହିଁ। ଆଜି କଟକରେ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, କୋଉଠି ନା କୋଉଠି ବାଂଲାଦେଶୀ ରୋହିଙ୍ଗ୍ୟା ମାନଙ୍କର ଏଥିରେ ଗୋଟିଏ ବହୁତ ବଡ ଭୂମିକା ଅଛି। ମୁଁ ଏହି ଭିଡିଓ ମାଧ୍ୟମରେ ଆମର ସରକାରକୁ ଅନୁରୋଧ କରିବି, ଯଥାଶୀଘ୍ର ଓଡ଼ିଶାରେ ଏନଆରସି ଲାଗୁ କରିବାର ଆବଶ୍ୟକତା ଅଛି, ଯାହା ଫଳରେ ଦୁଧ କା ଦୁଧ ପାନି କା ପାନି ପରିପ୍ରକାଶ ହେବ ଏବଂ ଓଡ଼ିଶାବାସୀ ଶାନ୍ତିରେ ରହିବେ। ଆଉ ଗୋଟେ କଥା ମୁଁ କହି ରଖିବାକୁ ଚାହୁଁଛି ସମଗ୍ର ହିନ୍ଦୁ ସମାଜକୁ ଏବଂ ଓଡ଼ିଆ ସମାଜକୁ। ବନ୍ଧୁଗଣ, ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, କୋଉଠି ନା କୋଉଠି ଏଠି ଗୋଟେ ଅନଷ୍ଟେବୁଲ ତିଆରି କରି ଓଡ଼ିଶାରେ ଦଙ୍ଗା ସୃଷ୍ଟି କରିବା ସହିତ କଂଗ୍ରେସ ଭଳି ଦଳ ନେପାଳ ଭଳି ପରିସ୍ଥିତି ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ଆପଣମାନେ ଏ ଜିନିଷକୁ ହାତରେ ନୁହଁ, ଭାତରେ ମାରିବାକୁ ଯୋଜନା କରିବାର ଆବଶ୍ୟକତା ଅଛି। ଆମକୁ ମହାପ୍ରଭୁ ରାମଙ୍କର ଚରିତ୍ରରେ ଜିଇବାର ଅଛି, ପରନ୍ତୁ ଶ୍ରୀକୃଷ୍ଣଙ୍କର ନୀତି ଓ ଆଦର୍ଶ ସହିତ ଆଗକୁ ବଢିବାର ଅଛି। ନଚେତ ଏମାନେ ସମସ୍ତେ ଜାଣିଛନ୍ତି, ହିନ୍ଦୁ ସମାଜ ଗୋଟେ ଇମୋସନାଲ ସମାଜ, ଇମୋସନାଲି ବହୁତ କଥା କରିପାରନ୍ତି। ସେ ଆମକୁ ଭଡ଼କେଇବାକୁ ଚେଷ୍ଟା କରୁଛନ୍ତି। ଆମକୁ ସେମାନଙ୍କୁ ହାତରେ ନ ମାରି ଭାତରେ ମାରିବାର ଆବଶ୍ୟକତା ଅଛି, ସେମାନଙ୍କୁ ବୟକଟ କରିବାର ଅଛି। ଆମେ ଗୋଟିଏ ମାସ ଯଦି ସେମାନଙ୍କୁ ବୟକଟ କରିବା, ସେମାନଙ୍କର ପରିବାର ଭୁଷୁଡ଼ି ଯିବ, ସେମାନଙ୍କର ସମ୍ପ୍ରଦାୟ ଭୁଷୁଡ଼ି ଯିବ। କିନ୍ତୁ ଆମେ ଯଦି ଦଙ୍ଗା ଆରମ୍ଭ କରିବା, ତେବେ ବିଶେଷ ଭାବରେ କଟକରେ ହିନ୍ଦୁ ସମାଜ ବେଶୀ ନଷ୍ଟ ସହିବ, କାରଣ ସେମାନଙ୍କର ସଂଖ୍ୟା 100ରେ ମାତ୍ର 10, ଆମେ 90। ନିଶ୍ଚିତ ଭାବରେ ଆମର ଦୋକାନ ଅଧିକା ଜଳିବ, ଆମର ଲୋକ ଅଧିକା ମରିବେ।
ପରନ୍ତୁ ଆମେ ସମସ୍ତେ ହିନ୍ଦୁ ଯଦି ଏକ ହବା, ଆମେ ସମସ୍ତେ ହିନ୍ଦୁ ଭାଇ ଭଉଣୀମାନେ ଯଦି ପଣ କରିବା ଯେ ସେମାନଙ୍କ ଦୋକାନକୁ ଯିବା, ସେମାନଙ୍କୁ ବୟକଟ କରିବା ଏବଂ ସେମାନଙ୍କ ଦୋକାନକୁ ଯିବା ନାହିଁ, ସେମାନଙ୍କ ସାମଗ୍ରୀ କିଣିବା ନାହିଁ, ନିଶ୍ଚିତ ଭାବରେ ସେମାନେ ଆମ ପାଦ ତଳକୁ ଆସିବେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ। କଟକରେ ଆଉଥରେ ଶାନ୍ତି ଫେରୁ, କିନ୍ତୁ ସେ ଶାନ୍ତି କଟକରେ ବାତାବରଣ ତିଆରି ହଉ, ମନ ଭିତରେ ନୁହଁ। ଯୋଉ ଭାଇ ଉପରେ ଆକ୍ରମଣ ହେଇଛି ସେ ଆମ ସମସ୍ତଙ୍କର ଭାଇ। ଯୋଉ ଭାଇ ଉପରେ ଆକ୍ରମଣ ହେଇଛି ସେ ଆମ ସମସ୍ତଙ୍କର ପରିବାରର ଗୋଟିଏ ସଦସ୍ୟ। ଏବଂ ମା ଦୁର୍ଗାଙ୍କ ଉପରେ ଯୋଉ ଆକ୍ରମଣ ହେଇଛି, ଏହା ସମଗ୍ର ଓଡ଼ିଆ ଜାତି ଏବଂ ହିନ୍ଦୁ ସମାଜ ଉପରେ ଆଟାକ୍ ହେଇଛି। ଆମେ ସମସ୍ତେ କଥାକୁ କେହି ଭୁଲିବାକୁ ଆମେ ଚାହିଁବା ନାହିଁ, ପରନ୍ତୁ ଆମେ ସମସ୍ତେ ସଂଯମତାର ସହିତ ଭଗବାନ ଶ୍ରୀକୃଷ୍ଣ ଚକ୍ରଧାରୀଙ୍କର ନୀତିରେ ଆମେ ଆଗକୁ ବଢିବାର ଅଛି ଏବଂ ତାଙ୍କୁ ଜବାବ ଦେବାର ଅଛି। ବନ୍ଦେ ମାତରମ୍, ଭାରତ ମାତା ଜୟ, ଜୟ ଜଗନ୍ନାଥ।